Welcome back to my channel Math କି ପାଠଶାଲା ମସ୍ତି କି ପାଠଶାଲା। ତ ପିଲାମାନେ, ଆମେ 2022 ଏକ୍ଜାମ୍ ପାଇଁ ଏବେ MCQର ସିରିଜ୍ କରୁଥିଲେ। ତ ଆଜି ମୁଁ ନେଇକି ଆସିଛି ଡିଟରମିନାଣ୍ଟର କିଛି କ୍ୱେଶ୍ଚନ୍ କରିଛେ, ଯୋଉଟାକି MCQ ଆମେ ଯଦି ଫିଲ୍ ଇନ୍ the blanks ବି କରୁଛେ, ଆମର MCQ ଆସୁଛି, ଫିଲ୍ ଇନ୍ the blanks ବି ଆସୁଛି। ଯଦି ଆମେ ଫିଲ୍ ଇନ୍ the blanks ବି କରିବା, ତାକୁ ଯଦି ଆମେ ଆନ୍ସରଟା ଜାଣିବା, ସେ MCQ option ଦେଇକି ଦେଉଥିଲେ ବି କରିପାରିବା। ତ ପୁରା ଚାପ୍ଟର, ଏଇ ଚାପ୍ଟର ସେ ଗୋଟେ ପୂର୍ବରେ ଗୋଟେ ଡିଟରମିନାଣ୍ଟର MCQs ପକେଇଛି। ସେ ଡିଟରମିନାଣ୍ଟ ଆଉ ଇଏ ଡିଟରମିନାଣ୍ଟର ଭିଡିଓ ତମେ ଯଦି ଦେଖିଦବ, ପୁରା ଚାପ୍ଟର ତମର ରିଭାଇଜ ହେଇଯିବ। ଠିକ ଅଛି ପିଲାମାନେ? ସୋ ଡେରି ନକରି MCQ ଆସିଲେ ବି ଫିଲ୍ ଇନ୍ the blanks କରିଦେଲେ, ତମେ ଟପିକଟାର ପୁରା କନସେପ୍ଟ ଜାଣିଦେଲ, ଫର୍ମୁଲା ଜାଣିଦେଲ, ତମର MCQ ପଡ଼ିଲେ ବି କରିପାରିବ, ଫିଲ୍ ଇନ୍ the blanks ପଡ଼ିଲେ ବି କରିପାରିବ। ସୋ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତ a first question is, a square matrix is a singular matrix if its determinant is dash. ତ ସିଙ୍ଗୁଲାର ଗୋଟେ ମ୍ୟାଟ୍ରିକ୍ସକୁ, ସ୍କୋୟାର ମ୍ୟାଟ୍ରିକ୍ସକୁ କେତେବେଳେ ସିଙ୍ଗୁଲାର କୁହାହବ ନା ଯଦି ତାର ଡିଟରମିନାଣ୍ଟ ଭ୍ୟାଲୁଟା ଯଦି ଜିରୋ ହବ, ତାହେଲେ ସେଟା ହବ singular. Square matrix is a singular matrix if its determinant is zero. Next question is, if any two rows or columns of a determinant are interchanged, then the value of the determinant changes by dash only. If any two rows or columns of a determinant are interchanged means ଯେକୌଣସି ଦିଟା ରୋ ବା କଲମ ଯଦି ଇଣ୍ଟରଚେଞ୍ଜ ହେବ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ ନେଲି 1 2 3 4 5 6 7 8 9। ତାର ଭ୍ୟାଲୁଟା ଯେତିକି ଆସିବ, ଯଦି ଆମେ ସେକେଣ୍ଡ ରୋକୁ ଫାଷ୍ଟକୁ ନେଇଗଲେ, 4 5 6 ସେକେଣ୍ଡ ରୋ ଥିଲା, ଫାଷ୍ଟ ରୋ ହେଇଗଲା। ଫାଷ୍ଟ ରୋ 1 2 3 ଥିଲା, ସେଟା ସେକେଣ୍ଡ ରୋ ହେଇଗଲା। ତାମାନେ ସେକେଣ୍ଡ ରୋଟାକୁ ଫାଷ୍ଟ ରୋକୁ ଆଣିଦେଲେ, ଫାଷ୍ଟ ରୋଟାକୁ ସେକେଣ୍ଡ ରୋ ଆଣିଦେଲେ। If any two rows or column, row ବି ନେଇପାର ଅର୍ କଲମ ବି ନେଇପାର, ଆର୍ ଇଣ୍ଟରଚେଞ୍ଜ, ଏଠି ରୋ ୱାନ୍ ରୋ ଟୁ ଇଣ୍ଟରଚେଞ୍ଜ ହେଇଗଲେ, ତାହେଲେ ତାର ଭ୍ୟାଲୁଟା କ'ଣ ହବ ନା determinant changes by dash only. Answer is minus sign. ତ ୟାର ଭ୍ୟାଲୁ ଯେତିକି ଆସିବ, ୟାର ଭ୍ୟାଲୁଟା ମାଇନସ୍। ଯଦି ୟାର ଭ୍ୟାଲୁ 10 ଆସିଲା, ଏଟା ମାଇନସ୍ 10 ଆସିବ। ଲେଟ୍ ଆର ଭ୍ୟାଲୁ 10 ଆସିବ ନାହିଁ। ସୋ ଲେଟ୍ ୟାର ଭ୍ୟାଲୁ ଯେତିକି ଆସିବ, ଏଟା ମାଇନସ୍ ସେଇ ଭ୍ୟାଲୁଟା ଆସିବ, ଯଦି ଏନି ରୋ ବା କଲମ ଇଣ୍ଟରଚେଞ୍ଜ ହେଇଗଲା। ଠିକ ଅଛି? If any, ଆଉ ଗୋଟେ କ'ଣ ଥିଲା, ଲାଷ୍ଟ ଭିଡ଼ିଓରେ ପଢ଼େଇଥିଲି, ରୋଟା କଲମ ହବ। ଯଦି ଫାଷ୍ଟ ରୋଟା ଫାଷ୍ଟ କଲମ ହେଇଯିବ, 1 2 3 ଥିଲା, ଫାଷ୍ଟ କଲମ ହେଇଯିବ, ସେକେଣ୍ଡ ରୋଟା ସେକେଣ୍ଡ କଲମ, ଥାର୍ଡ ରୋଟା ଥାର୍ଡ କଲମ ହେଇଯିବ, ତାହେଲେ ଭ୍ୟାଲୁର କିଛି ଚେଞ୍ଜ ହବ ନାହିଁ। କିନ୍ତୁ ଗୋଟେ ରୋ ଆଉ ଗୋଟେ ରୋ ଯଦି ଇଣ୍ଟରଚେଞ୍ଜ ହେଲେ, ଫାଷ୍ଟ ରୋ ସେକେଣ୍ଡକୁ ପଳେଇଲା, ସେକେଣ୍ଡ ରୋ ଫାଷ୍ଟକୁ ପଳେଇଲା, ବା ଫାଷ୍ଟ ରୋ ଥାର୍ଡକୁ ପଳେଇ ଆସିଲା, ଥାର୍ଡ ରୋ ଫାଷ୍ଟକୁ ପଳେଇ ଆସିଲା, ରୋ ବା କଲମ, ରୋ କଲମ ଇଣ୍ଟରଚେଞ୍ଜ ହେଲେ ଭ୍ୟାଲୁର କେବଳ କ'ଣ ଚେଞ୍ଜ ହବ ନା ମାଇନସ୍ ସାଇନ୍ ଚେଞ୍ଜ ହବ। If any two rows or columns of a determinant are interchanged, then the value of the determinant changes by minus sign only. Next question ଆସିଲା କ'ଣ? If any two rows or columns of a determinant are identical, then its value is dash. Identical ମାନେ ଯେକୌଣସି ଦିଟା ରୋ ଯଦି 1 2 3 4 5 6 1 2 3 ଏମିତି ଅଛି, ତାହେଲେ ଏଠି ଏନି ଦିଟା କଲମ, ଫାଷ୍ଟ କଲମ ଆଉ ସେକେଣ୍ଡ କଲମ ସମାନ, ଆଇଡେଣ୍ଟିକାଲ ମିନ୍ସ ସମାନ ଯଦି ଥିବ value, first column, third column are identical, so ତାର ଭ୍ୟାଲୁ ହେଇଯିବ କ'ଣ? ଜିରୋ ହେଇଯିବ। ଯଦି ଯେକୌଣସି ରୋ ହଉ ବା କଲମ ହଉ, ତାର ଯେକୌଣସି ଦିଟା ରୋ ବା ଦିଟା କଲମ ଯଦି ଆଇଡେଣ୍ଟିକାଲ ଥିବେ, ସମାନ ଥିବେ, ତାହେଲେ ଭ୍ୟାଲୁ ହେଇଯିବ ଜିରୋ। ନେକ୍ସଟ କ୍ୱେଶ୍ଚନ ଆସିଲା, find the value of 175 175. ଦେଖ, ଏଠି first column, second column identical, ତାହେଲେ ଭ୍ୟାଲୁ କ'ଣ ହେଇଯିବ? ଜିରୋ। ଏବେ କହିକି ଗଲି ବିଫୋର କ୍ୱେଶ୍ଚନ। ତ column one, column two are identical, so value of the determinant is zero. Value ଆଉ ବାହାର କରିବା ଦରକାର ନାହିଁ, ଏ ପ୍ରପର୍ଟିରୁ ଆର ଭ୍ୟାଲୁ ଡାଇରେକ୍ଟ ତମେ ଜିରୋ ଲେଖିପାରିବ। ସେମିତି find the value of 111 ZXY 111. ତାହେଲେ ଏଠି ରୋ ୱାନ୍ ଆଉ row three identical, so value is zero.
Then come to next question. Evaluate 1 3 5 2 6 10 31 11 38 ର ଭ୍ୟାଲୁ କେତେ ହବ? ଏଇଟା ଯଦି 1 3 5, ଏ ଯୋଉ ସେକେଣ୍ଡ ରୋରୁ 2 6 10 ରୁ ଆମେ 2 କମନ୍ ନେଇପାରିବା। 2 କମନ୍ ନେଇଗଲେ ଏଟା ରହିଲା 1, 6 ରୁ 2 ପଳେଇଲେ ରହିଲା 3, 10 ରୁ 2 ନେଇଗଲେ ରହିଲା 5। ତ ଏଠି first row second row identical ହେଇଗଲା। ତାହେଲେ ୟାର ଭ୍ୟାଲୁଟା ହେଇଯିବ 0। ବାହାରେ ଅଛି 2, 2 into 0 is 0. Okay, so next question is area of a triangle with vertices. ଯଦି ଗୋଟେ triangle ର vertices A B C, ଯଦି ଗୋଟେ triangle ନେଲେ, ଗୋଟେ vertices ହେଲା x1 y1, x2 y2 and x3 y3, ତାହେଲେ area of triangle determinant form ରେ କ'ଣ ହବ ନା half into determinant x1 x2 x3 y1 y2 y3 1 1 1। ଏଟା ହବ area of triangle. ଆସିଲା, if A is a skew symmetric matrix of order odd order, odd means ଯଦି 3 order ଥିବ, 3 cross 3 or 5 cross 5, then determinant A ଟା କ'ଣ ହବ? ଭ୍ୟାଲୁ ହେଇଯିବ 0, ଯଦି A is skew symmetric matrix ଥିବ of odd order। ହେଲା, ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସର MCQs ଦେଖିବ, ଡିଟେଲ୍ସ ମୁଁ ସେଠି ପଢେଇଛି। So if A is a skew symmetric matrix of odd order, then ଯଦି 3 ଥିବ, 5 ଥିବ, 7 cross 7, 1 cross 1, ଏମିତି ଯଦି ଅର୍ଡର ଥିବ ଡିଟରମିନାଣ୍ଟର ମ୍ୟାଟ୍ରିକ୍ସର, skew symmetric matrix of odd order, ତାହେଲେ ତାର ଡିଟରମିନାଣ୍ଟ ଭ୍ୟାଲୁ ହେଇଯିବ 0। ଯଦି ଡିଟରମିନାଣ୍ଟଟା ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଯଦି ଅଡ୍ ଅର୍ଡର ଥିବ, 0 ହବ। ଯଦି ଇଭେନ୍ ଅର୍ଡର ଥିବ, ତାହେଲେ ଡିଟରମିନାଣ୍ଟ ଏ ଗୋଟେ ପରଫେକ୍ଟ ସ୍କୋୟାରରେ ଆସିବ। Okay, perfect square means 9, 16 ହେଲା, ଯାହା ରୁଟ୍ ଓଭର ବାହାରି ପାରୁଥିବ, ପରଫେକ୍ଟ ସ୍କୋୟାର ନମ୍ବରରେ ଆସିବ। The necessary and sufficient condition for a matrix to possesses an inverse is that the matrix is, କେତେବେଳେ ଗୋଟେ ମ୍ୟାଟ୍ରିକ୍ସର ଆମେ ଇନଭର୍ସ ବାହାର କରିପାରିବା? ତ necessary and sufficient condition for a matrix to possesses an inverse, କେତେବେଳେ ଆମେ ନେସେସରି ଆଉ ସଫିସିଏଣ୍ଟ କଣ୍ଡିସନ କ'ଣ ମ୍ୟାଟ୍ରିକ୍ସର, ଯାହାର କି ଆମେ ଇନଭର୍ସ ବାହାର କରିପାରିବା? ଯଦି ମ୍ୟାଟ୍ରିକ୍ସଟା ନନ୍ ସିଙ୍ଗୁଲାର ହେଇଥିବ, ତାର ଡିଟରମିନାଣ୍ଟ ଭ୍ୟାଲୁଟା ଯଦି not equal to 0 ହେଇଥିବ, then you can find the inverse of that matrix. Okay, ତ ନେସେସରି ଆଉ ସଫିସିଏଣ୍ଟ କଣ୍ଡିସନ ଗୋଟେ ମ୍ୟାଟ୍ରିକ୍ସର କ'ଣ, ଯୋଉଟା ଯାହାର କି ଇନଭର୍ସ ବାହାରି ପାରିବ ନା ଯଦି ଡିଟରମିନାଣ୍ଟ ଏଟା not equal to 0 or non singular ହେଇଥିବ। Next question, every square matrix can not have an dash. ସବୁ ସ୍କୋୟାର ମ୍ୟାଟ୍ରିକ୍ସର ଇନଭର୍ସ ଯେ ଥିବ ଠିକ ନଥିବ। ଯାହାର ଡିଟରମିନାଣ୍ଟ ଭ୍ୟାଲୁଟା not equal to 0 ଆସିବ, ତାର ଆମେ ଇନଭର୍ସ ବାହାର କରିପାରିବା। ଠିକ ଅଛି? ତ A B inverse, next question, A B ର whole inverse equal to B inverse A inverse, A inverse ର inverse equal to A. Next question, dash matrix of any order is its own inverse. କୋଉ ମ୍ୟାଟ୍ରିକ୍ସର ନିଜର ଇନଭର୍ସ ସେ ନିଜେ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଇନଭର୍ସ, ତାର ଇନଭର୍ସ ହେଉଛି ନିଜେ identity matrix. So identity matrix of any order is its own inverse. Then ଆସିଲା, if A is a matrix of order 3 and 3A ର determinant ଭ୍ୟାଲୁଟା କ'ଣ ହବ ଇକ୍ୱାଲ ଟୁ, ଯଦି K determinant A ହେଲା, ତାହେଲେ K ର ଭ୍ୟାଲୁ କ'ଣ ହବ? 3। ଏଟା ଗୋଟେ ଯଦି 3 କ୍ରସ୍ 3 ମ୍ୟାଟ୍ରିକ୍ସ ହେଲା, ଯଦି ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ହେଲା, ଏଇଟା ମନେକର A matrix, ତ 3A means ତା ମାନେ ଇଏ ରୋରେ ବି 3 ମଲ୍ଟିପ୍ଲାଏ ହେଉଛି, ଇଏ ରୋରେ ବି 3 ମଲ୍ଟିପ୍ଲାଏ ହେଉଛି, ଇଏ ରୋରେ ବି 3 ମଲ୍ଟିପ୍ଲାଏ ହେଉଛି। ତାହେଲେ ଯେତେବେଳେ ଆମେ କମନ୍ ଆଣିବା, ଇଏ ରୋରୁ ଗୋଟେ 3 ଆଣିଲେ, ଇଏ ରୋରୁ ଗୋଟେ 3 ଆଣିଲେ, ଇଏ ରୋରୁ ବି ଗୋଟେ 3 ଆଣିଲେ, that means total କେତେ କମନ୍ ହେଇକି ଆସିବ? 3 to the power 3, that is 27 ହେଲା। ତାହେଲେ 3 ଇଣ୍ଟୁ ଏ ଯେତେବେଳେ କଲେ ଇକ୍ୱାଲ ଟୁ ଯଦି ସେଟା କେ ଇଣ୍ଟୁ ଡିଟରମିନାଣ୍ଟ ଏ ର ଭ୍ୟାଲୁ ହେଉଛି, ତ କେ ଟା କେତେ ହବ ନା ଏଇ ଯୋଉ ତିନିଟା କନଷ୍ଟାଣ୍ଟ 3 3 ଆମେ ମଲ୍ଟିପ୍ଲାଏ କଲେ, ଫାର୍ଷ୍ଟ ରୋରୁ 3 ଆଣିଦେବା, ସେକେଣ୍ଡ ରୋରୁ 3 କମନ୍ ଆଣିଦେଲେ, ଥାର୍ଡ ରୋରୁ 3 କମନ୍ ଆଣିଦେଲେ, ଟୋଟାଲ କେତେ କମନ୍ ଆସିଲା? 27। ସୋ କେ ର ଭ୍ୟାଲୁ ହେଇଯିବ 27। Next କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଗୁଡ଼ା ବୁଝି ହେଉଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ତୁମେମାନେ ପିଲାମାନେ, ତୁମମାନଙ୍କ ପାଇଁ କେତେ କଷ୍ଟ କରିକି କ୍ୱେଶ୍ଚନ୍ ଆଣୁଛି, କିନ୍ତୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଖାଲି ଦେଖିକି ପଳେଇ ଯାଉଛ, ସେୟାର ବି କରୁନ ନିଜ ସାଙ୍ଗମାନଙ୍କ ସହିତ। ତ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ନିଜ ଜୁନିୟରମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ଆସୁଛନ୍ତି, ସେମାନେ ବି ଷ୍ଟାର୍ଟିଂରୁ ଦେଖିବେ, ଯାହାର କି ମୁଁ ଲାଇଭ୍ କ୍ଲାସେସ୍ ବି ଷ୍ଟାର୍ଟ କରିବି ଏପ୍ରିଲରୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, if A is a matrix of order 3 cross 3, then the number of minors in determinant of A are. ଯଦି 3 କ୍ରସ୍ 3 ମ୍ୟାଟ୍ରିକ୍ସ ହେଉଛି, ତାର ଟୋଟାଲ କେତେଟା ଏଲିମେଣ୍ଟ ରହୁଛି? ନାଇନଟା ଏଲିମେଣ୍ଟ। ତ ସବୁ ଏଲିମେଣ୍ଟର ଧର M11, M12, M13, ଏମିତି ଯେତେଟା ଏଲିମେଣ୍ଟ, ସବୁ ଏଲିମେଣ୍ଟର ଗୋଟେ ଗୋଟେ ମାଇନର ବାହାରିବ। ୟାର ମାଇନର ଇଏ ରୋ ଇଏ ରୋ କାଟି ଦେଇକି ଏଇ ଯେଉଁ ଭ୍ୟାଲୁଟା ଆସିବ, ତାର ଡିଟରମିନାଣ୍ଟଟା ଭ୍ୟାଲୁଟା ହେବ M11। ତ ଯେତେଟା ନମ୍ବର ଥିବ, ସେତିକିଟା ମାଇନର ଆସିବ। ତ 3 କ୍ରସ୍ 3 ମ୍ୟାଟ୍ରିକ୍ସର ଟୋଟାଲ ନମ୍ବର କେତେ? ନାଇନଟା 3 କ୍ରସ୍ 3 ମ୍ୟାଟ୍ରିକ୍ସରେ। ତ ଟୋଟାଲ ମାଇନର ହୋଇଯିବ 9। ତ ନେକ୍ସଟ ଆସିଲା, dash of the matrix of cofactors of elements of A is called the adjoint of A. ତ ଆଡଜଏଣ୍ଟ ଏ କ'ଣ ନା କୋ ଫ୍ୟାକ୍ଟରର ଆଡଜଏଣ୍ଟ ଏ ହେଲା କ'ଣ ନା cofactor of A ର ଟ୍ରାନ୍ସପୋଜ। ତ dash of the matrix of cofactor of element A. ତ କୋ ଫ୍ୟାକ୍ଟର ଅଫ୍ ଏ ର କ'ଣ ନେଲେ ଆଡଜଏଣ୍ଟ ଏ କହିବ ନା ଟ୍ରାନ୍ସପୋଜ ନେଲେ। So transpose of the matrix of cofactor of elements A, କୋ ଫ୍ୟାକ୍ଟରର ଟ୍ରାନ୍ସପୋଜ ନେଲେ ସେଟାକୁ କୁହାହେବ ଆଡଜଏଣ୍ଟ ଅଫ୍ ଏ। ଦେନ୍ ଆସିଲା 6 4 2 4 0 7 5 3 4, 6 4 5 4 0 3 2 7 4. Is it true? କ'ଣ ନା 6 4 2 ଥିଲା ଫାଷ୍ଟ ରୋ। ଫାଷ୍ଟ ରୋଟା ଯେତେବେଳେ ଇଣ୍ଟରଚେଞ୍ଜ ହେଇଯିବ ଫାଷ୍ଟ କଲମକୁ, ରୋଟା କଲମ ହେଇଗଲା, ସେକେଣ୍ଡ ରୋ ସେକେଣ୍ଡ କଲମ ହେଇଗଲା, ଥାର୍ଡ ରୋ ଥାର୍ଡ କଲମ ହେଇଗଲା। ମୁଁ କ'ଣ କହିଥିଲି? ରୋ କଲମ ଇଣ୍ଟରଚେଞ୍ଜ ହେଲେ ଭ୍ୟାଲୁ ସେମ୍ ରହିବ। ତାହେଲେ ଏଟା ଇକ୍ୱାଲ୍ ଟୁ ଏଟା ହେବ true. Okay. So next question MCQs ଜାଣିଛି, ଆର ଗୁଡ଼ାକ ବି MCQs ହେଇକି ଆସିପାରିବ, ଫିଲ୍ ଇନ୍ the blanks ହେଇକି ଆସିପାରିବ। ଠିକ ଅଛି, ସେମିତି କିଛି ନାହିଁ। କ୍ୱେଶ୍ଚେନ୍ ଜାଣିବାର ଅଛି, ତାକୁ ବି ସେଇ କ୍ୱେଶ୍ଚେନ୍କୁ ବି ଫିଲ୍ ଇନ୍ the blanks କରିକି ପକେଇ ପାରିବେ, ସେଇ କ୍ୱେଶ୍ଚେନ୍କୁ ବି MCQs କରିକି ପକେଇ ପାରିବେ। ଖାଲି ଅପସନ୍ ଦେବ, ସେଠି ଅପସନ୍ ଦେବନି। ସୋ ଡିଟରମିନାଣ୍ଟର ପୂର୍ବ ଭିଡ଼ିଓ ଆଉ ଏ ଭିଡ଼ିଓରେ ମୁଁ ପୁରା ଚାପ୍ଟର କଭର କରିଛି। ଯଦି ଦୁଇଟା ଭିଡ଼ିଓ ତୁମେ ଦେଖିଦେବ, ପୂର୍ବ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ପୁରା ଡିଟରମିନାଣ୍ଟ ଚାପ୍ଟର ରିଭିଜନ ହିଁ ହେଇଯିବ, ଯାହାର କି 3 ମାର୍କ କ୍ୱେଶ୍ଚନ୍ ବି ତୁମେ କରିପାରିବ, ଲଙ୍ଗ କ୍ୱେଶ୍ଚନ୍ ବି କରିପାରିବ, ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିଦେଲେ। ତ ପୁରା କନସେପ୍ଟ, ଡେଫିନେସନ୍, ଫର୍ମୁଲା ସବୁ ମୁଁ ଆଣିଦେଇଛି ଦୁଇଟା ଭିଡ଼ିଓରେ ପୁରା ଚାପ୍ଟରର। If every element of a third order determinant of value 8 is multiplied by 2, କ'ଣ କହିଲା? If every element of a third order determinant, ଯଦି ଡିଟରମିନାଣ୍ଟଟା third order, that means 3 cross 3 determinant ଅଛି, ଅଫ୍ ଭ୍ୟାଲୁ 8, ତାର ଭ୍ୟାଲୁ ଯଦି ଆସିଲା 8, is multiplied by 2. If every element of a third order determinant, ତାମାନେ ଡିଟରମିନାଣ୍ଟର ଏଭ୍ରି ଏଲିମେଣ୍ଟରେ ଯଦି ଟୁ ମଲ୍ଟିପ୍ଲାଏ ହେଇଛି, ତାମାନେ ଆମେ ଫାଷ୍ଟ ରୋରୁ ଟୁ କମନ୍ ନେବା, ସେକେଣ୍ଡ ରୋରୁ ସବୁ ଏଲିମେଣ୍ଟରେ ଟୁ ଇଣ୍ଟୁ ହେଇଛି ମାନେ ସବୁରୁ କମନ୍ ଯିବ ଟୁ, ଥାର୍ଡ ରୋରୁ ବି କମନ୍ ଯିବ ଟୁ। ତାହେଲେ ଟୋଟାଲ କେତେ କମନ୍ ଗଲା? 2 to the power 3। ତାମାନେ 2 to the power 3 means 8। ତ କ'ଣ କହିଛି? If every element of a third order determinant of value 8, ତ ଡିଟରମିନାଣ୍ଟର ଭ୍ୟାଲୁ ହେଲା 8, ସେଥିରେ ଯଦି ଆମେ ଟୁ ଟୁ ଇଣ୍ଟୁ କଲେ ଟୋଟାଲ ଆମର କମନ୍ ଗଲା 2 to the power 3, 8। ତ ୟା ଭ୍ୟାଲୁ ହେଲା 8, ବାହାରେ କମନ୍ ଯାଇକି ଆସିଲା 8, ତ 8 ଇଣ୍ଟୁ 8 ହେଇଯିବ 64। Then write the value of the new determinant. ବୁଝିହେଲା? ତ ଡିଟରମିନାଣ୍ଟର 3 କ୍ରସ୍ 3ର ଡିଟରମିନାଣ୍ଟର ଭ୍ୟାଲୁ ଦେଇଦେଇଛି 8, ଯୋଉଟା କି ଡିଟରମିନାଣ୍ଟଟାର each and every element multiplied ହେଇଛି ଟୁ ଦ୍ୱାରା। ଟୁରେ ମଲ୍ଟିପ୍ଲାଏ ହେଲେ ଫାର୍ଷ୍ଟ ରୋରୁ ଟୁ କମନ୍ ଆଣିଲେ, ସେକେଣ୍ଡ ରୋରୁ ଟୁ କମନ୍ ଆଣିଲେ, ଥାର୍ଡ ରୋରୁ ଟୁ କମନ୍ ଆଣିଲେ, ତ ଟୋଟାଲ କମନ୍ ଆସିଲା 2 to the power 3। ଡିଟରମିନାଣ୍ଟର value ଥିଲା 8, 8 ଇଣ୍ଟୁ 8 ହେଲା 64। ତ option B is your correct answer. If A is a 4 cross 5 matrix and B is a matrix such that A transpose B and B A transpose both are defined, ତାହେଲେ ଆମକୁ କ'ଣ ଦେଲା? ଏଟା ଦେଲା ଗୋଟେ 4 cross 5 matrix. ଏଟା ଆମକୁ ଦେଲା ଗୋଟେ 4 cross 5 matrix ହେଲା। କ'ଣ କହିଛି ନା A transpose B and B A transpose both are defined. A transpose B, ତ ଏଟା ଯଦି 4 କ୍ରସ୍ 5 ହେଲା, ଏ ଟ୍ରାନ୍ସପୋଜଟା ହେଇଯିବ କେତେ? 5 କ୍ରସ୍ 4 ହେଇଯିବ ଏ ଟ୍ରାନ୍ସପୋଜଟା। ବି, ତାହେଲେ ବିଟାର କେତେ ଅର୍ଡର ହେଲେ ଆମେ ଇଏ ଦୁଇଟାକୁ ମଲ୍ଟି ଡିଫାଇଣ୍ଡ ମାନେ କ'ଣ? A transpose B defined, that means ଇଏ ଦୁଇଟାକୁ ମଲ୍ଟିପ୍ଲାଏ କରିପାରିବା। ତାର ମଲ୍ଟିପ୍ଲାଏ କଲେ କ'ଣ ହେବ ନା ୟାର ନମ୍ବର ଅଫ୍ କଲମ୍ ଆର ନମ୍ବର ଅଫ୍ ରୋ ସେକେଣ୍ଡ। ଯଦି ଏ ଟ୍ରାନ୍ସପୋଜ ସହିତ ଆମେ ବି କୁ ମଲ୍ଟିପ୍ଲାଏ କରୁଛେ, ତ ପ୍ରଡକ୍ଟର ଗୋଟେ ରୁଲ୍ ଅଛି। କ'ଣ ନା ଫାଷ୍ଟର ନମ୍ବର ଅଫ୍ କଲମ୍ ସେକେଣ୍ଡର ନମ୍ବର ଅଫ୍ ରୋ ସମାନ ହେଉଥିବା ଦରକାର। ତାହେଲେ ଫୋର୍ ଫାଷ୍ଟଟା ହେଉଥିବ ଫୋର୍। ତାହେଲେ 4 କ୍ରସ୍ 5 ଯଦି ହେବ, କାହିଁକିନା ଅପସନ୍ରେ ଅଛି 4 cross 5, 1 cross 5, 5 cross 4, none of these. ତ ଫାଷ୍ଟ ଫୋର୍ କେଉଁଟା ଅଛି? ଏଇଟା। ତ ଏ ଟ୍ରାନ୍ସପୋଜ ବିଟା ଆମେ ଡିଫାଇନ୍ ହେଇପାରିବ ଯଦି ବିର ଅର୍ଡର 4 କ୍ରସ୍ 5 ହେବ। ଏ ଟ୍ରାନ୍ସପୋଜର ଅର୍ଡର, ଏ ର ଅର୍ଡର ଦେଇଦେଇଛି 4 cross 5, A transpose ହେଲା 5 କ୍ରସ୍ 4। ତ ଏ ଟ୍ରାନ୍ସପୋଜ ସହିତ ବି ର ଅର୍ଡର କେତେ ହେଲେ ଏଟା ମଲ୍ଟିପ୍ଲାଏ କରିପାରିବା ନା ୟାର ନମ୍ବର ଅଫ୍ କଲମ ହେଲା ଫୋର୍, ଆର ନମ୍ବର ଅଫ୍ ରୋ ହେଲା ଫୋର୍ ଯଦି ହବ, ତାହେଲେ ଦୁଇଟା ପ୍ରଡକ୍ଟ ବାହାର କରିପାରିବା। ଏଟା ଯଦି 5 କ୍ରସ୍ 4 ହେଲା, ଏଟା ଫୋର୍ କ୍ରସ୍ ସମଥିଙ୍ଗ ହବ, କିନ୍ତୁ ଫୋର୍ କ୍ରସ୍ର ଆଉ କିଛି ଅପସନରେ ନାହିଁ, ତ 4 କ୍ରସ୍ 5 ଆସିବ। ତ 4 କ୍ରସ୍ 5 ଯଦି ବି ହେଲା, ଦେଖିବା ବି ଏ ଟ୍ରାନ୍ସପୋଜଟା ହବ କି ନାହିଁ। ବି ଯଦି ଆମେ ନେଲେ 4 କ୍ରସ୍ 5, ଏ ଟ୍ରାନ୍ସପୋଜଟା କେତେ ହେଲା? 5 କ୍ରସ୍ 4। ଏଟା ବି ହେଇଯାଉଛି, ଆର ନମ୍ବର ଅଫ୍ କଲମ୍ ୟାର ନମ୍ବର ଅଫ୍ ରୋ ଇକ୍ୱାଲ ହେଉଛି। ସୋ ଏଟା ବି ଏ ଟ୍ରାନ୍ସପୋଜଟା ବି ଡିଫାଇନ୍ଡ ହବ, ଏ ଟ୍ରାନ୍ସପୋଜ ବି ବି ଡିଫାଇନ୍ଡ ହବ। କେତେବେଳେ ନା ଯଦି ବି ର ଆମେ ଅର୍ଡର ନେଇଯିବା 4 କ୍ରସ୍ 5। ବୁଝିହେଲା? Next question, if 3 5 3 2 4 2 lambda 7 8 is a singular matrix. Singular କେତେବେଳେ କୁହାହବ ନା ଯଦି ଡିଟରମିନାଣ୍ଟ ଭ୍ୟାଲୁଟା ହେଇଯିବ ଜିରୋ ହେଲା। ତ ଏଇ ମ୍ୟାଟ୍ରିକ୍ସଟାକୁ କେତେବେଳେ ସିଙ୍ଗୁଲାର କୁହାହବ? If determinant A is equal to zero. ତ ୟାର determinant A equal to zero କେତେବେଳେ ହବ ନା ଯଦି ଦିଟା କଲମ ବା ରୋ ଆଇଡେଣ୍ଟିକାଲ ହେବେ, ଜିରୋ ହେଇଯିବେ। ତାହେଲେ ଏଠି 3 2 8 ଅଛି, ଏଠି 3 2 ଲାମ୍ଡା ଅଛି। ତାହେଲେ ଲାମ୍ଡାର ଭ୍ୟାଲୁଟା ଯଦି ଏଇଟ୍ ହେଇଯିବ, ତାହେଲେ ଇଏ ଦିଟା କଲମ ଆଇଡେଣ୍ଟିକାଲ ହେଇଯିବେ, ୟାର ଡିଟରମିନାଣ୍ଟ ଭ୍ୟାଲୁଟା ଜିରୋ ହେଇଯିବ। So write the value of lambda. So lambda equal to 8. ବୁଝି ହେଉଛି ପିଲାମାନେ? Next question, determine the maximum value of cos x sin x minus sin x cos x minus 1. ଆର ଯଦି ଆମେ ଡିଟରମିନାଣ୍ଟ ଭ୍ୟାଲୁଟା ବାହାର କରିବା, cos x into ଏଇଟା, ତ ଏଟା ହେଇଗଲା cos square x minus cos x minus ଏଟା ମାଇନସ୍ sin square x ହେଇଯିବ ପ୍ଲସ୍ sin square x। ତ cos square x plus sin square x ହେଲା 1 minus cos x। ତ cos x ର ଭ୍ୟାଲୁଟା ରହିବ ମାଇନସ୍ ୱାନ୍ରୁ ୱାନ୍ ଭିତରେ cos x ର ଭ୍ୟାଲୁଟା। ତ ଯଦି ଆମେ ମାଇନସ୍ ୱାନ୍ ପକେଇବା ଏଠି, ୱାନ୍ ପ୍ଲସ୍ ୱାନ୍ ହେଇଯିବ ଟୁ। ଯଦି ପ୍ଲସ୍ ୱାନ୍ ପକେଇବା, ତାହେଲେ ୱାନ୍ ମାଇନସ୍ ୱାନ୍ ହେଇଯିବ ଜିରୋ। ତ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ୍ ଡିଟରମିନାଣ୍ଟଟା ଟୁ ନା ଜିରୋ? ଟୁ। ତ maximum value of determinant is 2. Then come to next question. If 2 4 k 6 equal to 0, what is the value of k? ତ 2 into 6 ହେଲା କେତେ? 12, minus 4 into k, 4k equal to 0. So minus 4k ଟା ଏପଟକୁ ଗଲେ 4k equal to 12, k equal to 3. Option A. Next question, if A1, B1, C1, D1 equal to K into A1, B1, C1, D1, then what is the value of K? ଦେଖ, ଏଟା ଥିଲା ଫାଷ୍ଟ ରୋରେ A1, B1, ଏଟା ଫାଷ୍ଟ କଲମରେ ଆସିଲା, ତା ମାନେ ରୋଟା କଲମ ହେଇଛି, ସେକେଣ୍ଡ ରୋଟା ସେକେଣ୍ଡ କଲମ ହେଇଛି। If ରୋ କଲମ ଇଣ୍ଟରଚେଞ୍ଜ ହେବେ, ଫାଷ୍ଟ ରୋଟା ଫାଷ୍ଟ କଲମ, ସେକେଣ୍ଡ ରୋଟା ସେକେଣ୍ଡ କଲମ ହବ, କ'ଣ କହିଥିଲି? ଭ୍ୟାଲୁ ରିମେନ୍ସ ଅନଚେଞ୍ଜଡ। ଆର ଭ୍ୟାଲୁ ଯେତିକି ଆସିବ, ଆର ଭ୍ୟାଲୁ ସେତିକି ଆସିବ। ତାହେଲେ କେ ର ଭ୍ୟାଲୁ କ'ଣ ହେଇଯିବ? One. One into same number ରହିବ। ତ k, what is the value of k? K ହେଲା ୱାନ୍।
ଠିକ ଅଛି। ତ ଇଏ ଥିଲା ଆମର ଡିଟରମିନାଣ୍ଟର କିଛି ଫିଲ୍ ଇନ୍ the blanks ଆଉ MCQ। ଇଏ ଯୋଉ ଦିଟା ଭିଡ଼ିଓ ଆମର ମୁଁ ଡିଟରମିନାଣ୍ଟର ଆଣିଛି, ଯୋଉଟା କି ତମେ ଦିଟା ଯାକ MCQs, fill in the blanks ଦେଖିଲେ ପୁରା ଚାପ୍ଟର ତମର କନସେପ୍ଟ କ୍ଲିୟର ହେଇଯିବ, ପୁରା ଚାପ୍ଟର କ୍ଲିୟର ହେଇଯିବ, ଯାହାଦ୍ୱାରା ତମେ MCQ ପଢ଼ିଲେ କରିପାରିବ, 3 ମାର୍କ କରିପାରିବ, 5 ମାର୍କ କରିପାରିବ, ସବୁ କିଛି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବ। ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଠିକ ଅଛି ପିଲାମାନେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିବାକୁ ଭୁଲି ଯାଉଛ ପିଲାମାନେ, ସବସ୍କ୍ରାଇବ କରିଦେବ। Press the bell icon. Bail ଆଇକନ୍କୁ press କଲେ ତାପରେ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତମେମାନେ ଅଟୋମେଟିକ୍ ତମ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ତମ ଜୁନିୟର ମାନଙ୍କୁ ବି ସେୟାର କରିଦେବ, ଯେଉଁମାନଙ୍କର ମୁଁ ଲାଇଭ୍ କ୍ଲାସେସ୍ ନେଇକି ଆସିବି ଏପ୍ରିଲରୁ, ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ମୁଁ ଡେରିଭେଟିଭ୍ ଷ୍ଟାର୍ଟ କରିବି ଲାଇଭ୍ କ୍ଲାସ୍। ତ ତମର ଜୁନିୟର ମାନଙ୍କୁ ବି ସେୟାର କରିଦେବ, ତ ତମେମାନେ ବି ଦେଖିପାର। ଠିକ ଅଛି ପିଲାମାନେ, ଯେଉଁମାନେ ବୁଝିନାହ।